ହ୍ୟାଲୋ ଫ୍ରେଣ୍ଡ, ତମେ କେନ୍ତା ଅଛ? ମୁଇଁ ବହୁତ ବଢ଼ିଆ ଅଛେ। ଯେନ୍ଟାକି ଆମେ ଦେଖମା ପାଇକମାଲ ନ ଭାଙ୍ଗପୁଟି ଗୋଟେ ଜାଗା ନ ଯେନ୍ଟାକି ଆମ ବିଶ୍ୱ ଖାଦ୍ୟ ଦିବସ ପାଳନ କରୁଛନ୍। ଆଉ ସେନ ଯାଇକରି ଆମର ଏରିଆର ସବୁ ଗାଁନୁ ମା ବହେନ ଓ ବହୁତ ଲୋକ ଜମା ହଉଛନ୍। ଆଉ ସେନ ଦେଖମା ଆମର ଖାଦ୍ୟ ଦିବସରେ ଯେନ୍ଟାକି ଆମର ଦେଶୀ ଜିନିଷ କାଣା ଖାଇବାର ଜିନିଷ ଆନିଛନ୍ ଓ କେନ୍ ଜିନିଷ ବାବଦରେ ଖାଇବାର ଲାଗି ବତଉଛନ୍ ଓ କାଣା ଜିନିଷଟା ନେଇକରି ମାହୋଲ କେନ୍ତା ଅଛେ ଓ କାଣା ସବୁ ଜିନିଷ ଜାନବାର ଚେଷ୍ଟା କର୍ମା। ଚାଲ ଦେଖିନେମା ଆମେ ସେନର ଜାଗାକେ ଆଉ ସେନର ମାହୋଲର ବେଶୀ ଜିନିଷ ଜାନବାର ଚେଷ୍ଟା କର୍ମା। କି ମା ମାନେ ଯାଉଛନ୍ ଆଉଛନ୍, ଯେନ୍ଟାକି ଇନ ଯେନ୍ଟାକି ବିଶ୍ୱ ଖାଦ୍ୟ ଦିବସ ହଉଛେ। ଦେଖ, ବହୁତ ଗାଁନୁ ସେଟା ଗାଡ଼ି ମାନକୁ ହେଇଛନ୍। ଚାଲ ଦେଖିନେମା, ଟିକେ ଟିକେ ସବୁ ଜିନିଷ ଦେଖତେ ଯିମା ଇନର୍ ଆଉ ଜାନ୍ମା। ଦେଖ କେତେ ହେଇଛନ୍ ଯେ ଖାଦ୍ୟ ଦିବସ ଲାଗି ପାରୁଛ। ଏଇଟା ଯେନ୍ଟାକି ଆମର୍ ଖାଇବାର୍ ଜିନିଷ୍ ମାନଙ୍କର୍ ବାବଦରେ ଏଇଟା ଯେନ୍ଟାକି ଗଛ ଯୋଗେଇ କରି କରିଛନ୍। ଯେନ୍ତା ଅଛି ଖୁଦୋ, ରସ୍କି, ଇନ୍ଦ୍ରାବତୀ, ମାଡ଼ିଆ, ବହୁତ ଜିନିଷ ଏଟା ଦେଖିପାରୁଛ, ଯେନ୍ଟାକି ଇନ ଇଏ କରି ଜଗେଇଛନ୍, ଯେନ୍ଟାକି ଖାଦ୍ୟ ବିଶ୍ୱ ଆମର ଯେନ୍ଟା ବିଶ୍ୱ ଖାଦ୍ୟ ଦିବସ ଲାଗି ଏଇଟା ପ୍ରଚାର ପ୍ରସାର ଲାଗି ବହୁତ ଜଣେଇଛନ୍। ଇଆଡ଼େ ଦେଖିନିଅ, ଏଇଟା ତମେ ଦେଖିପାରୁଛ, ଏଇଟା ଏଇ ଖାଦ୍ୟକେ ଏଇଟା ଯେନ୍ଟାକି ଆମର ଝୁଟି ବନା ହେଇଛେ। ଆଗକେ ଦେଖିନିଅ, ଯେନ୍ଟାକି ଆମର ଯେନ୍ ଗାଈର ଗୋଟେ ବନା ହେଇଛେ, ଯେନ୍ଟାକି ଖାଇବାର ଜିନିଷ୍ କେ ନେଇକରି। ଆଉ ଯେନ୍ଟାକି ଆଗରେ ଯେନ୍ଟାକି କୃଷକର ସିମ୍ବଲ ଦିଆହେଇଛେ, ତମେ ଦେଖିପାରୁଥିବ। ଯେନ୍ଟା ଦେଖ, ଆମର କୃଷକର ସିମ୍ବଲ ଦିଆହେଇଛେ। ଇଆଡ଼େ ଦେଖିନିଅ, କେତେ ନି କେତେ ହେଇଛନ୍ ମା ମାନେ ବହୁତ ଗାଁନୁ, ଯେନ୍ ପାଖର ଆଖର ଆମର ଏଇ ପାଇକମାଲ ଏରିଆର ସବୁ ଏରିଆନୁ ହେଇଛନ୍। ଇଆଡ଼େ ଦେଖିନେମା ଆଗକେ ଯାଇକରି ଏଟା ଭିଡ଼ ହେଇଛନ୍, ଦେଖିପାରୁଥିବ, ଯେନ୍ଟାକି ପାଖର ଆଖର ସବୁ ଗାଁନୁ ହେଇଛନ୍। ଏଇଟା ଯେନ୍ଟାକି ମା ମାନେ ଆଉ ପାଖରେ ଲୋକମାନେ ଯେନ୍ଟାକି ଆମେ ବିଶ୍ୱ ଖାଦ୍ୟ ଦିବସ ପାଳନ କରବାର୍ ଲାଗି। ଇଆଡ଼େ ଦେଖିନିଅ, କେତେ ନି କେତେ ଭିଡ଼ ଧୀରେ ଧୀରେ ଯିବା ଆରମ୍ଭ ତ ନି ହେବା ତେଲ୍। ଦେଖିପାରୁଥିବ, ଯେନ୍ଟାକି ବିଶ୍ୱ ଖାଦ୍ୟ ଦିବସ ଦିନେ କେନ୍ତା ମା ମାନେ ଖାଇବାର୍ ଲାଗି ବହୁତ ପ୍ରକାର ଜିନିଷ୍ ମାନେ ଆନିଛନ୍। ଦେଖିପାରୁଥିବ, ପିଠା ମଡ଼ା, ଦେଶୀ ଜିନିଷ୍ କେତେ ନି କେତେ। ଦେଖ, ଇଆଡ଼େ ଦେଖିନିଅ, ଏଇଟା ସବୁଆଡ଼େ ଏନ୍ତା ଦେଖତେ ଯିମା, କେତେ ନି କେତେ ଏଇଟା ଖାଇବାର୍ ଲାଗି ଆନିଛନ୍ ବହୁତ ଜିନିଷ୍ ବାବଦରେ ଏଇଟା ତମେ ଦେଖିପାରୁଥିବ। ଇଆଡ଼େ ଦେଖ, କେତେ ନି କେତେ ଏଇଟା ସାମାନ ଆନିଛନ୍ ମା ମାନେ, ଯେନ୍ଟାକି ପିଠା ମଡ଼ା ବହୁତ ଜିନିଷ୍ ଦେଖିପାରୁଥିବ। ଏଇଟା ଯେନ୍ଟାକି ପ୍ରିପାରେସନ୍ ଚାଲିଛି, ବାକିଟା ଇହାଦେ କିଛି ନି ହେବା ତେଲ୍। ଆଉ ସବୁ ଜିନିଷ୍ ଟିକେ ଟିକେ ଦେଖିନବ। ଏଇଟା ଦେଖିପାରୁଥିବ, ଯେନ୍ଟାକି ଆମର୍ ମା ମାନେ ଆମର୍ ବିଶ୍ୱ ଖାଦ୍ୟ ଦିବସରେ ବହୁତ ପ୍ରକାର ଜିନିଷ୍ ଆନିଛନ୍। ଆଉ ଏଇଟା ଯେନ୍ଟାକି ଦେଖିପାରୁଥିବ। କେନ୍ ଗାଁ ନଉଛ?
ମେରିପୁର।
ହେଁ,
ମହାରାଣୀ ମେରିପୁର।
ହଁ, କେତେ ନି କେତେ ଆମର୍ ମା ମାନେ ପାଖର ଆଖରନୁ ଖାଦ୍ୟ ମାନେ ଆନିଛନ୍, ଯେନ୍ଟାକି ଆମର ଖାଦ୍ୟ ବିଶ୍ୱ ଦିବସରେ ଯେନ୍ଟାକି ଆମେ ମାନେ ଧୀରେ ଧୀରେ ଏଇ ଖାଦ୍ୟ ମାନକୁ ଯେନ୍ଟାକି ଭୁଲି ବସଲାନ, ବାହାରିଆ ଖାଦ୍ୟ ମାନକୁ ଯେନ୍ଟା ଖେଇ ବସଲାନ। ଏଇ ଖାଦ୍ୟ ଯେନ୍ଟାକି ଖାଇବେ ବୋଲି ମା ମାନେ ବହୁତ ଗାଁନୁ ଆନିଛନ୍। ତମେ ମାନେ ଦେଖିପାରୁଥିବ କେତେ ନି କେତେ ଜିନିଷ୍ ଏଇଟା ଦେଖୁଥିବ, ଯେନ୍ଟାକି ଆମର୍ ଦାଏଲ୍ ମାନେ କେତେ ନି କେତେ, ଯେନ୍ଟାକି ଏନ ଅଛି ମୁଗ୍ ଦାଏଲ୍, ସୁରସୋ, ଆମର୍ ଲେହେଡ଼, ବହୁତ ପ୍ରକାର ଜିନିଷ୍ ମାନେ ଅନା ହେଇଛେ। ଆଉ ଇଆଡ଼େ ଦେଖିନ, ଯେନ୍ଟାକି ପନିପରିବା ମାନେ ବି କେତେ ନି କେତେ ଏଇଟା ଦେଖ, ଦେଖିପାରୁଥିବ କେତେ ନି କେତେ ଅନା ହେଇଛେ। ଆଉ ଇଆଡ଼େ ଧାର କେତେ ନି କେତେ ଦେଖ, ଇଆଡ଼େ ଦେଖିନିଅ, ଇଆଡ଼େ ବି ମା ମାନେ କେତେ ନି କେତେ ଜିନିଷ୍ ଆନିଛନ୍। ଇଆଡ଼େ ଦେଖିପାରୁଥିବ, ପିଠା ମଡ଼ା ବି କେତେ ନି କେତେ ଅଛେ, ତମେ ଦେଖିପାରୁଥିବ। ଦେଖବ ବୋଲେ ବି ଇନ ଏଇ କରି ବହୁତ ସୁନ୍ଦର ଲାଗୁଛେ, ଖା ଖା ଲାଗିବା, ଯେନ୍ଟାକି ବହୁତ ଜିନିଷ୍ ଅଛେ, ତମେ ଦେଖିପାରୁଥିବ। ଏ ଇଆଡ଼େ ଦେଖିଲେ ତମେ ଶର୍ମି ଯିବ, କେତେ ନି କେତେ ଖାଦ୍ୟ ଦେଖ। ଏଇ ଜିନିଷ ଖାଦ୍ୟ ଭିତରେ ସାଙ୍ଗେ ଫୁଲ ବି କେତେ ସୁନ୍ଦର ସଜା ହେଇଛେ, ଦେଖବାର୍ ଲାଗି ବି କେତେ ସୁନ୍ଦର ଲାଗୁଛେ। ମତେ ତ ହାରାହାରି 108ଟା ନୁ ବି କମ୍ ପଡ଼ିବା ଲାଗୁଛେ, ଯେନ୍ଟାକି ବହୁତ ଅଛେ ଦନା। ଆଗକେ ବି ଦେଖିନେମା କେତେ ନି କେତେ, ଯେନ୍ଟାକି ଆମର୍ ଦେଶୀ ଖାନା ଲୋକ୍ ଇହାଦେ ଯେନ୍ଟାକି ଭୁଲି ବସଲେ ନା ଆମର୍ ଦେଶୀ ଖାନାକେ, କାଏଁ ଯେ କି ଜାନିଛେ ଇହାଦେ ଯେନ୍ଟାକି ଆମର୍ ଦେଶୀରେ ଏତେ ଖାଦ୍ୟ ଭିଟାମିନ୍ ଅଛେ। ଆଉ ଏଇଟା ଦେଖ, ବହୁତ ସୁନ୍ଦର ଜିନିଷ୍ ମାନେ ଏଇଟା ଅନା ହେଇଛେ ଏଇଟା ବିକବାର୍ ଲାଗି। ଆଉ ଯେନ୍ଟାକି ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଅଛେ। ଏଇଟା ଯେନ୍ଟାକି ମାଡ଼ି ବନା ହେଇଛେ, ଆଉ ସୁଆଁଲି ପିଠା, ଆଉ ଏଇଟା ଅର୍ସା ପିଠା, ଆଉ ଏଇଟା କାଣା, ଏଇଟା କାଁ ପିଠା, ମାଡ଼ିଆର ଏଇଟା ଯେନ୍ଟାକି ପିଠା ବନା ହେଇଛେ। ଆଉ ଇଆଡ଼େ ଦେଖିନିଅ, ଏଇଟା ବରି ବୁରା। ଆଉ ମା ମାନେ ଏଇଟା ଆଇଛନ୍ ଦେଖବାର୍ ଲାଗି, ଦେଖୁଛନ୍ ବି, ଆଉ ଗାଁର ପାଖର ଆଖର ହେଇଛନ୍। ଏଇଟା ଦେଖିନିଅ, ବାକି ଜିନିଷ୍ ମାନେ ଧାନ ମାନେ ବି ଅଛେ ଏଠି। ଇନ ବହୁତ ପ୍ରକାର ଧାନ ହେଇଛେ। ଆଉ ଇନ ବି ଦେଖ, ଯେନ୍ଟାକି ଦେଶୀ ଏଇଟା ବନା ହେଇଛେ। ଆଉ ଇନ ଯେନ୍ଟାକି ମାଡ଼ିଆ ଆମର ଦେଶୀ ଯେନ୍ଟାକି ବିହନ ଅଛି, ଇନ ଦେଖିପାରୁଥିବ କେତେ ସୁନ୍ଦର ଯେନ୍ଟାକି ବିହନ ମାନକୁ ଦେଇକରି ବନା ହେଇଛେ। ଇଆଡ଼େ ଦେଖିନିଅ, କେତେ ନି କେତେ ଏଇଟା ପନିପରିବା ଅଛି, ଆମର୍ ଦେଶୀ ଜିନିଷ୍ ମାନେ। ଆଉ ଇନର୍ ମା ମାନେ ବି ହେଇଛନ୍। ଆଉ ଏଇଟା ଦେଖ, ଦେଶୀ କନ୍ଦା ମାନେ।
ଯେନ୍ଟାକି ଖାଇଲେ ଦିହେ ବହୁତ ବଢ଼ିଆ ହେଇସି, ଦେଖିପାରୁଥିବ। ଆଉ ଇନର୍ ଦେଖ ଆମର ଦେଶୀ ଶାଗ ମାନେ ଏଇଟା ଖାଲି ଶାଗ ମଙ୍କୁ କରାହେଇଛେ। ଆଉ ଏଇଟା ଗୋଟେ ଏଇଟା ଦେଖ ପିଠା ବନା ହେଇଛେ। ଇଆଡ଼େ କେତେ ନି କେତେ ଦେଖ ଏଇଟା ଜିନିଷ ବନା ହେଇକରି ଅନା ହେଇଛେ, ଯେନ୍ଟାକି ଦେଖିଲେ ତମେ ଲାହାତି ପିଇବା। ଇଆଡ଼େ ଦେଖିନିଅ କେତେ ନି କେତେ ସାମାନ ଅନା ହେଇଛେ ସବୁ ଜିନିଷ। ଆଉ ଏଇଟା ଆନିଛନ୍।
କରି ଦେଇଛୁ।
ହଁ
ଆମେ ଚକ୍ରାନିକେ ଏଇଟା ମିଟିଂ ହେଲା ଯେ ଆମେ ଏଇଟା ଦରବ ସରବ ଖାନା ପିନା ଏଇଟା ଆନିଛୁ ଦେଖାବାର୍ ଲାଗି, ଇନ ପରିଚୟ ଦେବାର୍ ଲାଗି, ଆର୍ ଏ ସଂସାରକେ ସୃଷ୍ଟି ହେବାର୍ ଲାଗି ଲୋକ୍
ହଁ। ଆଉ ଆମର ଏଇ ଖାଦ୍ୟ ଯେନ୍ଟାକି ଦେଶୀ ଖାନା ବାବଦରେ କାଣା କହୁଛ?
କାଣା ହଉଛେ ଏଇଟା ଦେଶୀ ଖାନା ବେଲେ ଗର୍ଭବତୀ ମାନେ ଖାଇବେ, ଭଲ ହିସାବରେ ରହିବେ, ଭଲ୍ ଭଲ୍ ସୁନସାନ ମାନେ ଖାନା ପିନା କରବେ।
ଆଉ ଦେଶୀ ଲୋକମାନେ ଖାଇକରି ଭଲ୍ ହେବେ। ଦେଖିପାରୁଥିବ କେତେ ନି କେତେ ଖାଦ୍ୟ ଅନା ହେଇଛି, ଯେନ୍ଟାକି ଇନର୍ ଆମର ଦେଶୀ ଜିନିଷ ବଞ୍ଚିବା ଏଇ ଖାଇବା ଲାଗି। ଯେନ୍ଟାକି ଦେଖ ହାତେ ବନାଲା ଜିନିଷ ମାନେ ଏଇଟା ତମେ ଦେଖିପାରୁଥିବ, ବହୁତ ସାମାନ ହେଇଛି ଏଇଟା ଦେଖିପାରୁଥିବ। ଏଇଟା ଆମର ଦେଶୀ ଲଡ଼ୁ ମାନେ ଏଇଟା ଯେନ୍ଟାକି ଏଇଟା ରାଇସ୍ ଲଡ଼ୁ, ଆମର ରକ୍ସି ଲଡ଼ୁ ଏଇଟା। ଇହାଦେ ମା ମାନେ ଅଛନ୍, ଏଇଟା କାଁ କାଁ ସାମାନ ଆଣିଛନ୍ ଟିକେ ଟିକେ ପଚରାମା। ଏଇଟା କାଁ କାଣା ଆଣିଛ ମା ମାନେ?
ଏଇଟା ଲିଆ ଲଡ଼ୁ, ଏଇଟା ଗୁଜା ଲଡ଼ୁ, ଏଇଟା ମୁଠୁଲି ଲଡ଼ୁ, ଏଇଟା ରେସ୍, ଏଇଟା ରକ୍ସି ଲିଆ।
ହଁ, ଏଇଟା କେନ୍ ଗାଁ ହେଇଛ?
ଭେଙ୍ଗରାଚି।
ହଁ, ଯେନ୍ଟାକି ଦେଖୁଛନ୍ ଏଇଟା ଖାଦ୍ୟ ମାନେ ଆନିଛନ୍ ମା ମାନେ। ଆଉ ଏଇଟା ପଚରାମା ଇହାଦେ ଯେନ୍ ଖାଦ୍ୟ ବାବଦରେ କାଣା କହିବେ ଦେଶୀର?
ଆମର ମାଣ୍ଡିଆ ଚାଷ, ମାଣ୍ଡିଆରେ ତିଆରି ଜୁସ୍, ମିଠା ଜୁସ୍ ଆଉ ଖଟା ଜୁସ୍।
ହଁ, ଆମର ହଁ ହଁ
ମାଣ୍ଡିଆରେ ତିଆରି ମଡ଼ା, ସୁଆଁଲି ଆଉ ଏଇଟା ସାରୁ ଭଜା ହେଇଛେ।
ହୁଁ ହୁଁ ହଁ ହଁ ହଁ।
ଆଉ ଏଇଟା ବିରିରେ ସାରୁ ପତ୍ର ଦେଇକରି
ବୋଲେ ଏଇ ଖାଦ୍ୟ ବାବଦରେ କାଣା କହିବେ?
ଖାଦ୍ୟ ସବୁ ଏଇଟା ମାଣ୍ଡିଆରେ ତିଆରି ହେଇଛେ। ଖାଦ୍ୟ ଖ ଆଉ ଏଥିରେ ଭିଟାମିନ୍ ନାଇଁ ଲାଗ୍ବା, ନାଇଁ ସାର ଦିଆ ନାଇଁ ଲାଗ୍ବା, ସେଥିରେ ଭିଟାମିନ୍ ମିଲ୍ବା ଦେଶୀ ଖାଦ୍ୟରୁ।
ହଁ ହଁ, ଓ ବହୁତ ପ୍ରୋଟିନ୍ ମିଲବାନି ଯେନ୍ଟା କହୁଛନ୍ କି ବାହାରିଆ ଖାଦ୍ୟ ଖାଅନି, ଯେନ୍ଟାକି ଦେହର୍ ଲାଗି କ୍ଷତିକାରକ ହେ, ତମେମାନେ ଜାଣିଲ।
ପ୍ରୋଟିନ୍।
ଆଉ ଚାଲ ଆଗକେ ଟିକେ ଟିକେ ସବୁ ଜିନିଷ ଦେଖତେ ଯିମା। ଆଉ ବହୁତ ଜିନିଷ ଏଇଟା ଅନା ହେଇଛେ, ଯେନ୍ଟାକି ପନିପରିବା ମାନେ ତମେ ଦେଖିଲେ ଏଇଟା ଏତେ ଜିନିଷ ଅଛେ ଯେ ନା ମୁଇଁ ଯେନ୍ଟାକି ଦେଖିଲେ ଗୁନ୍ଦଲି ଯାଉଛେ। ଆଉ ଦେଶୀ ଖାଦ୍ୟ ଏଇଟା ଯେନ୍ଟାକି ମା ମାନେ ଏଇଟା ଆନିଛନ୍, ଯେନ୍ଟାକି ଆଡ଼ଭର୍ଟାଇଜ କରୁଛନ୍, ଯେନ୍ଟାକି ଖ ଦେଶୀ ଜିନିଷ ଆଉ ସ୍ୱସ୍ଥ ରହବ ବୋଲି କହୁଛନ୍। କେତେ ନି କେତେ ଏଇଟା ଲାଇନ୍ ଲାଗିଛନ୍ ଦେଖିପାରୁଥିବ। ଯେନ୍ଟାକି ଖାଦ୍ୟ ଦିବସ ହଉଛି, ଯେନ୍ଟାକି ଆମର୍ ଭାଙ୍କୁଟି ଜାଗା ନ ପାଇକମାଲର ଏରିଆ ନ ଅଛେ, ଯେନ୍ଟା ଦେଖୁଛ ବହୁତ ଲୋକ ଆୟା ବାୟା ହଉଛନ୍, ଯେନ୍ଟାକି ବହୁତ ଗାଁନୁ ମା ମାନେ ଆନିଛନ୍, ଯେନ୍ଟାକି ଆମର୍ ଦେଶୀ ଖାଦ୍ୟ ଖ ସ୍ୱସ୍ଥ ରହ ବୋଲି ସେଟା ନାରା ଲଗେଇଛନ୍। ଆଉ କେତେ ନି କେତେ ଯେନ୍ଟାକି ମା ମାନେ ପାଖର ଆଖର ଗାଁନୁ ଏଇଛନ୍। ଆମେ ଦେଖମା ଇହାଦେ ଗୋଟେ ଗାଁନୁ ଏଇଛନ୍, ଯେନ୍ଟାକି ଆମର୍ ଖାଦ୍ୟ ଯେନ୍ଟାକି ଦେଶୀ ଖାଦ୍ୟ ଆନିକରି ଏଇଛନ୍, ସେ ଖାଦ୍ୟ ବାବଦରେ ଆମେ ପଚରାମା ଆଉ ଏଥିନି କାଣା ଫାଇଦା ଅଛି ଆମର୍ ଯେନ୍ଟାକି ଦେଶୀ ଖାଦ୍ୟ ଏ, ସେ ଖାଦ୍ୟ ବାବଦରେ ନେଇକରି ଆମେ ଇହାଦେ ପ୍ରଶ୍ନ କର୍ମା। ଆଉ ମା ମାନେ ଯେନ୍ଟାକି ଉତ୍ତର ଦେବାର୍ ଲାଗି ଇହାଦେ ଅଛନ୍। ପାରୁଛ ମା ମାନେ ବହୁତ ହେଇଛନ୍। ଗୋଟେ ମା ଇହାଦେ ପଚରାମା, ଯେନ୍ଟାକି ଆମର୍ ଏରିଆ ଯେନ୍ ପାଇକମାଲ ଏରିଆରନ୍, ଆଉ ଇହାଦେ ଯେନ୍ଟାକି ଏତେ ଖାଇବାର୍ ଲାଗି ଖାଦ୍ୟ ଅନା ହେଇଛି, ଯେନ୍ଟାକି ପିପଲପାଲି ଗାଁରନ୍। ଆଉ ଇହାଦେ ପଚରାମା ଯେନ୍ଟାକି ଆମର୍ ଦେଶୀ ଖାଦ୍ୟ ଖାଇଲେ କାଣା ହେବା ଆଉ କାଁ କାଁ ଜିନିଷ୍ ଫାଇଦା ମିଲ୍ସି ଟିକେ ବତାବେ।
କର୍ଲା ଶାଗ୍, କର୍ଲା ଏନ୍ତା ଆମେ ଦେଶୀ ଖାଦ୍ୟ ଖାଉଛୁଁ। ସେଥିର୍ଲାଗି ବୋଲିକରି ଆମର୍ ଶରୀର୍କେ କେନ୍ ରୋଗ ବ୍ୟାଧି ନି ହେବା ବୋଲି ଆମେ ଦେଶୀ ଖାଦ୍ୟ ସବୁ ଯେତେ ଆମେ ଖାଉଛୁଁ। ଶାଗ୍, ଡାଲ୍, ଏନ୍ତା କର୍ଲା, ଜହ୍ନି, ମୁନଗା ଶାଗ୍, ଝୁରି, ଅଣ୍ଡା, ପିଠା ପନା ଏଇଟା ସବୁ ଇତ୍ୟାଦି ଆମେ ସବୁ ଯେତେ ଖାଉଛୁଁ। ଏଇଟା ଖାଦ୍ୟ ଭଲ୍ ରୋଗ ବ୍ୟାଧି ନି ଆସ୍ବା ବୋଲି ସବୁ ଯେତେ ଭଲ୍ ଖାଦ୍ୟ ମାନେ ଆମେ ଖାଉଛୁଁ ଆର୍ ଆମେ ଏଇଟା ଆନିଛୁଁ।
ହଁ, ଯେନ୍ଟାକି ତମେ ମାନେ ଜାଣିଲ ଇହାଦେ ଯେନ୍ଟା କହୁଛନ୍ ଆମର ଦେଶୀ ଖାଦ୍ୟରେ ଏତେ ଭିଟାମିନ୍ ଅଛେ ଯେନ୍ଟାକି ବାକି ଖାଦ୍ୟରେ ନିନ। ଏଇଟା ଯେନ୍ଟାକି ବିନା ସାର ଦିଆ ଜିନିଷ ଆଉ ବାକି ଯେନ୍ଟାକି ଆମର ଗାଁ ଘର ମଙ୍କୁ ଆଉ ଖେତ ମଙ୍କୁ ମିଲ୍ସି ଯେନ୍ ଖାଦ୍ୟ ଇହାଦେ ଖାଇଲେ ଯେନ୍ଟାକି ସୁସ୍ଥ ରହେସନ୍ ବୋଲି ଏଇଟା ମା ମାନେ ଆନିଛନ୍, ଯେନ୍ଟାକି ଦେଶୀ ଖାଦ୍ୟର ଇହାଦେ ପ୍ରସାର ପ୍ରଚାର ଲାଗି ଆଜି ଖାଦ୍ୟ ବିଶ୍ୱ ଦିବସରେ ଆନିଛନ୍ ମା ମାନେ। ଯେନ୍ଟାକି ଦେଖିପାରୁଛ ସେନ ଯେନ୍ଟାକି ଇହାଦେ ପ୍ରୋଗ୍ରାମଟା ନି ଆରମ୍ଭ କରବା ତେଲ ବାକି ମା ମାନେ ଯେନ୍ଟାକି ଆଜି ଖାଦ୍ୟ ଦିବସରେ ଠୁଲ ହେଇଛନ୍, ଯେନ୍ଟାକି ଆମର ଦେଶୀ ଖାନା ପ୍ରସାର ପ୍ରସାର ଲାଗି ଆଉ ବହୁତ ଯେନ୍ଟାକି ଇଆଡ଼େ ଏଇଛନ୍ ଦେଖିପାରୁଥିବେ। ଆଜି ଯେନ୍ ଖାଦ୍ୟ ଦିବସରେ ଆଉ ଗୋଟେ ଜିନିଷ ଯେନ୍ଟାକି ଦେଖାବେ ଆସିଛନ୍ ମାଟେ, ଯେନ୍ଟାକି ସେ ଖାଦ୍ୟର ଆଉ ଯେନ୍ଟାକି ଶଙ୍ଖର ବତାବେ, ଶଙ୍ଖ ଫୁକିଲେ କାଣା ହେସି, ସେ ଆମର ଉପକାରିତା ଆଉ ତାର ଲାଭ କାଣା ବତାବେ।
ତାମାନେ ଶୁଦ୍ଧ ପବିତ୍ର ଲାଗି।
କଲା ବେଲେ ଫୁକ୍ସୁଁ।
ହଁ।
ଆର୍ ଗୁଟେ ତାମାନେ ଜରୁରୀ କଥା ହଉଛେ, ଯିଏ ଯଦି ଶଙ୍ଖ ଡେଲି ଫୁକୁଛେ ବେଲେ ତାହାକେ କିନି ହାର୍ଟ ଆଟାକ୍ କେବେ ବି ନି ଆସେ କି ଆମର ଇ କରୋନାର ବି ତାମାନେ ଛୁଇଁ ନି ପାରେ, ଅର୍ଦ୍ଧ ନିଶ୍ୱାସ କେବେ ବି ହେଇ ନି ପାରେ।
ହଁ। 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 ହଁ।
ହାର୍ଟ ଆଟାକ୍ରୁ ସେ ସବୁବେଳେ ବଞ୍ଚିତ ରହିବା।
ହଁ।
ସେଥିର୍ଲାଗି କରୋନା ଇ ଶଙ୍ଖ ଫୁକବାଟା ଜରୁରୀ ଏ।
ହଁ।
ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଏନ୍ତା ଫୁକିବ ଶଙ୍ଖଟା ଯେ ସମସ୍ତେ ଠିକ୍ ତାମାନେ ରୋଗରୁ ଦୂର ରହିବେ ଟିକେ।
ହଁ। ହଁ। ତ ଇତିନି କେତେ କେତେ ଖାଦ୍ୟ ଯେନ୍ଟାକି ନେଇ କରିଛନ୍ ଦେଶୀ ଜିନିଷ୍ ଆଉ ବହୁତ ଯେନ୍ଟାକି ଦେଖିଲେ ଲାତ ବି ଆଉ ଯେନ୍ଟାକି ଆମେ ପଚରାମା ଇ ଦେଶୀ ଖାଦ୍ୟ ଖାଇଲେ କାଣା ହେସି ଆଉ ଆମକୁ କାଣା ଫାଇଦା ମିଲବା ସେଟା ବତାବେ।
ଆମର ଏ ସବୁ ଯେତେ ଅଛେ ସବୁ ଦେଶୀ ଖାଦ୍ୟ ଏ।
ହଁ।
ଆଉ ଦେଶୀ ଖାଦ୍ୟ ଖାଇଲେ କାଣା ହେସି କି ବିନା ସାରରେ ତାମାନେ ଦେଇକିରି ଖାଏସୁଁ, ବିନା ତାମାନେ ସାର୍ ନି ଦଉଁ, ଯେନ୍ଟା ଖତ୍ ଦେଇକିରି କରସୁଁ, ଗୋରୁ ଖତ୍ରେ ଯେନ୍ଟା ତିଆରି ହେସି ସେଇ ଖତ୍ ଦେଇକିରି ଯେନ୍ଟା ଆମେ କରସୁଁ, ସେଟା ହଉଛି ଆମର ହଉଛି ଦେଶୀ ଖାଦ୍ୟ। ଆଉ ଯେନ୍ ତାମାନେ ବିଦେଶୀର ହଉଛି ଯେନ୍ ୟୁରିଆ ସାର୍ ଇଟା ସେଟା ହେସି, ଆମର୍ ଦେହ ପକ୍ଷେ ବହୁତ କ୍ଷତିକାରକ ଏ। ସେଥିର୍ଲାଗି ଆମେ ସେ ଜିନିଷ୍ ନି ଖାଇକିରି ଇ ଜିନିଷ୍ ଖାଇବାର୍ ଲାଗି ବୋଲିକିରି ଆଜକା ଆମର୍ ଇଟା ଇ ବିଶ୍ୱ ଖାଦ୍ୟ ତାମାନେ ପୁଷ୍ଟି ଦିବସ ତାମାନେ ଏଇଟା ପାଳନ କରାହଉଛେ। ଆଉ ଇଟା ଗୋଟେ ମୁଇଁ ନୂଆ ଜିନିଷଟେ ଦେଖ କହୁଛେ, ଅରଖ ପତ୍ର।
ହୁଁ।
ଅରଖ ପତ୍ର ହଉଛେ ଏଇଟା ଗୋଟେ ବିଷାକ୍ତ ଜିନିଷ, ଖାଇଲେ ତ କେତେ କାଣା ହତା ହେସି, କିନ୍ତୁ ଇ ଜିନିଷ୍କେ ଯଦି ଆମେ ଘଣ୍ଟା ଘଣ୍ଟା ମାଡ଼ିଦେମା ସୁଗର ପୁରା କ୍ଲିଅର ଏ।
ହଁ।
ସୁଗର ଏଇଟା ପୁରା କ୍ଲିଅର ହେଇଯାସି। ଆଉ ଏଇଟା ହେଲା ଲେମ୍ବୁ, ଏଇଟା ପୁର ହେଲା। ତାପରେ ଏଇଟା ଗୋଟେ ହେଲା ନୂଆ ଫଳ ତାଇ। ଦେଖ ଏଇଟା, ଏ ତାଇକେ ଲୋକ ତାମାନେ ନେଇ ଖାନ୍, ନେଇ ଜାଣବାର୍ ବି, କିନ୍ତୁ ଇ ଟାଇପ୍ର ହେଇଥିବା ତାଇ ଏଇଟା ଖାଇଲେ ନିକେ ଆମର ବଡିକେ ବହୁତ ତାମାନେ ରକ୍ତ ଭେରିଫାଏ କରସି।
ହଁ। ହଁ।
ତାପରେ ଏଇଟା ହଉଛି ମାଣ୍ଡିଆର ମଡ଼ା। ଏଇଟା ହଉଛି ଆମର ଯିଏ ଯଦି ମାଛ ମାଂସ ନେଇ ଖାଏ ବେଲେ ଏଇଟା ଆମର ହଉଛି ବେସନର ତିଆରି ତାମାନେ ରୁହି ମାଛ, ଆଉ ଏଇଟା ହଉଛି ବିରିର ତିଆରି ମାଗୁର ମାଛ ହେଲା।
ହଁ।
ପୁରା ହେନ୍ତା ଲାଗ୍ସି। ଚାଖି ବି ଦେଖୁନ୍ ଟିକେ, ଏଇଟା ଗଜା ମୁଗ ଯେନ୍ଟା କି ଖାଇଲେ ଆମର ବଡି ପକ୍ଷେ ପୁରା ଷ୍ଟ୍ରଙ୍ଗ କରସି।
ହୁଁ। ହଁ।
ଏଇଟା ଯଦି ଜଣେ ଏକ୍ସରସାଇଜ କରିକିରି ଆସିଲା, କିଛି ନି ଖାଇକିରି ଏ ଗଜା ମୁଗ ଆର୍ ଅଣ୍ଡା ଗୁଟେ ଯଦି ଖାଇଲା ବେଲେ ତାର୍ ଦେହ ତାମାନେ ବହୁତ ଷ୍ଟ୍ରଙ୍ଗ ରହିବା।
ହଁ।
ଆଉ ସେଥିର୍ଲାଗି ବୋଲି ତାମାନେ ଏଇ ଜିନିଷ୍ ପତ୍ର ଆମେ ଖାଉଛୁ। ହେଟା ହଉଛେ ମୁଗ ହାଲୁଆ, ଏଇଟା ହଉଛେ ଗୁର୍ଜି ପିଠା, ଯେନ୍ଟାକି ଇ ଜିନିଷ୍ ପତ୍ର ଇହାଦେ ଲୁଚି ଯାଉଛି।
ହଁ। ହୁଁ। ହଁ।
ଇ ଜିନିଷ୍ କି ଆମେ ନି ଖାଇବାର୍ ନା, ଇ ଜିନିଷ୍ କି ଆମେ ଲୁଚେଇ ଦଉଛୁଁ।
ହଁ।
ଛୁଆମାନେ କାଣା କରୁଛନ୍, ସିଙ୍ଗଡ଼ା ଖାଇମୁ, ବରା ଖାଇମୁ, ସେ ନୂଆ ନୂଆ ତାମାନେ ବ୍ରେଡ଼ ଚପ୍ ଖାଇମୁ, କାଣା ଖାଇମୁ କହୁଛନ୍। କିନ୍ତୁ ଯଦି ଗୁର୍ଜି ପିଠା ଟିକେ ଆମେ ଖାଇଦେମା, ଏତେ ଟେଷ୍ଟ ଲାଗ୍ସି ଆଉ ଦେହ ପକ୍ଷେ ଆମର ଏତେ ହିତକର ଆଜି ସେଟା କହିଲେ ନାଇଁ ସରେ। ଆମର ତାମାନେ ଯେନ୍ଟାକି ଆମେ ଦୁର୍ବଳିଆ ହେଇ ପଡ଼ୁଥିବା ବୋଲେ ବି ସେଟା ଟିକେ ଖାଇକିରି ଟିକେ ସବଳ ଲାଗ୍ସି। ସେ ଜିନିଷ୍ ପତ୍ର ମାଡ଼ିଆ ଇହାଦେ ଲୁଚି ଯାଉଛି, ମାଡ଼ିଆ କିଏ ପସନ୍ଦ ନି କରବାର୍। କିନ୍ତୁ ଯଦି ଯାହାକେ ଯଦି ବେଶୀ ଗରମ ହେଇଯାଇଛେ, ମାଡ଼ିଆକେ ତାମାନେ ବୁତରେଇକିରି ବାଟିକିରି ତା ଯଦି ପାଣିକେ ଯଦି ଭାଙ୍ଗିକରି ଆମେ ସାତଥର ଭାଙ୍ଗିନେମା, ଡେଲି ଯଦି ପିଇମା ବେଲେ ଯଦି ରକ୍ତ ପରିସ୍ରା ହଉଥିଲେ ବି ସେଟା ବନ୍ଦ ହେଇଯିବା।
ହଁ।
ହେତ୍କି ଜିନିଷ୍ ଗୁଟିଏ। ଦେଶୀ ଖାଦ୍ୟ ଖାଇଲେ ଯେନ୍ଟା ଦେଶୀ ଖାଦ୍ୟ ଖାଇବାର୍ ଲାଗି ଆମର୍ ଇହାଦେ ଯେନ୍ ବଡ଼ ବଡ଼ ରୋଗ ବେମାରରେ ଯେନ୍ ପୀଡ଼ିତ ହଉଛନ୍, କ୍ୟାନ୍ସର ହେଲା, ସୁଗର ହେଲା, ବ୍ଲଡ଼ ପ୍ରେସର ହେଲା, ତାମାନେ ହାଇ ବ୍ଲଡ଼ ପ୍ରେସର ହେଲା, ଲୋ ବ୍ଲଡ଼ ପ୍ରେସର ହେଲା, ଇ ଜିନିଷ୍ ମାନେ ଯେନ୍ ହଉଛି, ଯଦି ଆମେ ଦେଶୀ ଖାଦ୍ୟ ଖାଇମା ବେଲେ ସେ ସବୁକେ ତାମାନେ କଣ୍ଟ୍ରୋଲ କର୍ବା, ତାମାନେ କଣ୍ଟ୍ରୋଲ କରିକିରି।
ହୁଁ। ହଁ।
ଆଉ ଯଦି ଆମେ ଖାଇ ବସୁଥିମା ଆଗରେ ବୋଲେ କାହାକେ ତ ହୁଏନି। ଆଗର ବୁଢ଼ା ବୁଢ଼ୀକେ ଦେଖୁଛନ୍, ଇହାଦେ ଅଛନ୍ ବି, ହେଟା ଇଟା ଅଛନ୍, ତାମାନେ ପ୍ରତ୍ୟକ୍ଷ ଅଛନ୍।
ହୁଁ। ହଁ।
ହେ ଆଜ୍ଞାକେ ବି ଦେଖୁନ୍, ପଚରେଇ ଦେଖୁନ୍, ଆଗର ବୁଢ଼ା ବୁଢ଼ୀ ମାନେ ଯେନ୍ ଜିନିଷ୍ ପତ୍ର ଖାଉଥିଲେ ତାହାକୁ କୌଣସି ବେମାର ସେମାର ବି ନି ହେବାର୍, ଆଜ୍ ତକ୍ ନି ହେବାର୍।
ହଁ।
କାହିଁ ବିପି ନି ହେବାର୍, ତାମାନେ ସୁଗର ନି ହେବାର୍, କିଛି ନି, ଯେହେତୁ ଆମେ ବିନା ସାର ଦିଆ ଖାଦ୍ୟ ଖାଉଥିଲେ ବୋଲି। ଯେହେତୁ ଗୋବର ଖାଦ୍ୟ ଯେନ୍ଟା ତାମାନେ ଗୋବର ଖାଦ୍ୟରେ ଯେନ୍ଟା ପ୍ରଚୁର ପରିମାଣରେ ଭିଟାମିନ୍ ଅଛି, ସେଥିରେ ଆମେ ସେ ଜିନିଷ୍ ପତ୍ର ଖାଉଥିଲୁ।
ହଁ।
କିନ୍ତୁ ଇହାଦେ ବାକି ଯେନ୍ ବିଦେଶୀ ସାର ଫାର ଦେଇଦେବାର୍ ଲାଗି ଆମର୍ ଦେହରେ ସବୁ ବିଷାକ୍ତ ହେଇଯାଉଛି। ଆମେ ଯଦି ଫଳଟେ ଯଦି କିଣିକିରି ଖାଇମା ବୋଇଲେ ବି ବିଷାକ୍ତ।
ତେବେ କେତେ ନି କେତେ ଖାଦ୍ୟ ତାର ସାଙ୍ଗେ ଫୁଲ ବି ଦିଆହେଇଛି ସାଇଡ୍ କେ ସୁନ୍ଦର ଲାଗବାର ଲାଗି। ବହୁତ ଜିନିଷ ଇନ ଖାଇବାର ଲାଗି ଆନିଛନ୍, ଦେଖି ପାରୁଥିବେ। ଆଉ ଇଆଡ଼େ ବହୁତ ଯେନ୍ଟାକି ଜିନିଷ ଅଣା ହେଇଛେ, ବାକି ଲୋକମାନେ ବି ଇନ ଅଛନ୍, ଏଇଛନ୍, କେତେ ନି କେତେ ଭିଡ଼ ହେଇଛେ, ଦେଖି ପାରୁଥିବେ। ଇହାଦେ ଯେନ୍ଟାକି ଆମର୍ ଯେନ୍ ପାଖର ଆଖର ଲୋକମାନେ ନି ଆବା ତେଲ୍ ବହୁତ ଦୂର ଦେଖ ମେଲା ଲାଗୁଛି। ଇହାଦେ ଆମର୍ ଇ ଜାଗା ବି ମେଲା ଲାଗୁଛି ଯେନ୍ଟା ଷ୍ଟେଜ୍ ନ ଆଉ ଚୌକି ମାନେ ବି ଖାଲି ଅଛି। ଘେ କେତେ ସମୟ ପରେ ଇ ଯେନ୍ ବିଶ୍ୱ ଖାଦ୍ୟ ଦିବସର ପାଳନ ହଉଛେ, ଇ ଜାଗା ନ ଭରପୁର ହେଇଯିବେ। ଆଉ ଆମେ ୟାର ଚାଲ ବୁଲି ନେମା, ସବୁ ଜିନିଷ ଟିକେ ଟିକେ ଦେଖମା ଆଉ ବହୁତ ଜିନିଷ ଜାନବାର ଚେଷ୍ଟା କର୍ମା ଭିଡ଼ିଓ ମାଧ୍ୟମରେ ଆଉ କାଣା ନୂଆ ଜିନିଷ କରୁଛନ୍ ଯେ ଏଇଟା ଅଛନ୍। ଇଆଡ଼େ ବହୁତ ଗାଁ ନୁ ଇଛନ୍ ଆଉ ଇଆଡ଼େ ବି ଯେନ୍ଟାକି ଦେଖିପାରୁଥିବ ଇନ ବସିଛନ୍ ବୁଢ଼ା ଗାଁର ପାଖର ଆଖର ବହୁତ ଏରିଆ ନୁ ଆନିଛନ୍। ଆଉ ତମେ ଦେଖିପାରୁଥିବ ଯେ ଜିନିଷଟା ଇନର୍ ସବୁ ଜିନିଷ ଅଲଗା ଲାଗୁଛେ ଲାଗି ପିବାର୍ ଲାଗି ଯେନ୍ ଜିନିଷ୍ ହି ଦିହର୍ ଲାଗି ସେ ଜିନିଷ୍ ବାବଦରେ ପାଖର ଆଖର ଲୋକ ଏଇଛନ୍। ଏନ ବହୁତ ଜିନିଷ୍ ଅୟବ ଲାଗୁଛେ, ଦେଖିପାରୁଥିବ। କଥା ଗାଁ ନ ଏଇଟା କ୍ଲସ୍ ମାନେ ଜାଗା ଆନିକି ରଖିଛନ୍। ଲିଖା ହେଇଛେ ଦେଖ, ବିଶ୍ୱ ଖାଦ୍ୟ ଦିବସ ଲିଖିଛନ୍। ଆଗକେ ଚାଲ ଦେଖିନେମା। ଦେଖିପାରୁଥିବ ହଜାର ହଜାର ଦର୍ଶକ ମାନେ ଏଇଛନ୍, ଯେନ୍ଟାକି ତମେ ଦେଖିପାରୁଥିବ ହଜାର ହଜାର କୃଷକ ଯେନ୍ଟାକି ଆମର ବିଶ୍ୱ ଖାଦ୍ୟ ଦିବସ ନ ହଜାର ହଜାର ଗାଁନୁ ଜମା ହେଇଛନ୍ ଓ ଏଇଛନ୍। ଆଖର ପାଖର ବହୁତ ଦେଖିପାରୁଥିବ ଭିଡ଼ କେତେନି କେତେ, ଦେଖିନିଅ କେତେନି କେତେ ଭିଡ଼ ଯେ ପୁରା ଗହଳି ବି କେତେନି କେତେ। ଇଆଡ଼େ ବି ଦେଖିନିଅ ଟିକେ ଟିକେ, ଆଉ ଇଆଡ଼କେ ଯେନ୍ଟା ଯିବେ ଆଉ ଯେନ୍ ଜାଗାନ ଆମେ ଦେଖଲ ସେଟା ହିଁ ସେଇ ଜାଗା ହିଁ ଆଉ ବିଶ୍ୱ ଖାଦ୍ୟ ଦିବସର ସବୁ ଜିନିଷ ଆଲୋଚନା ହେବା ଆଉ ଯେନ୍ଟାକି ପ୍ରଚାର ପ୍ରସାର ଲାଗି ଯାଇଛନ୍। ଦେଖିପାରୁଥିବ କେତେନି କେତେ ଭିଡ଼ ଅଛନ୍। ବିଶ୍ୱ ଖାଦ୍ୟ ଦିବସର ଭିଡ଼ିଓଟି ତୁମକୁ କେନ୍ତା ଲାଗଲା, ଲାଇକ୍ ସେୟାର କରବ। ଯେନ୍ମାନେ ନୂଆ କରି ଦେଖୁଛ, ମୋର ଏନ୍ତା ଭିଡ଼ିଓ ଦେଖବାର୍କେ ଚାହୁଁଛ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ମୁଇଁ ନୂଆ ଜୁନା ପୁରୁଣା ଓ ଫେମସ୍ ଲୋକ୍ ଓ ଫେମସ୍ ଜାଗାକେ ନେଇକରି ଆଏସି ଓ ଦେଶୀ ଆଉ ମୋର୍ ବ୍ଲଗ୍ ଓ ଆମର୍ ଏରିଆର ଫେମସ୍ ଜିନିଷ୍କେ ନେଇକରି ଆଏସି। ଫେର୍ ମିଲୁଛେ ନୂଆ ଭିଡ଼ିଓକେ ନେଇକରି। ଜୟ ସମ୍ବଲପୁରୀ, ଜୟ କୌଶଲ, ବାଏ ଫ୍ରେଣ୍ଡ।